କୋଭିଡ-19 ଟେଷ୍ଟ ପାଇଁ ଆଜିଠାରୁ ଭୁବନେଶ୍ୱର ବିଭିନ୍ନ ସ୍କୁଲରେ ଆରମ୍ଭ ହୋଇଛି ନମୁନା ସଂଗ୍ରହ ପ୍ରକ୍ରିୟା। ରାଜଧାନୀର 5ଟି ସ୍କୁଲରେ ମେଡିକାଲ ଟିମ୍ ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରୁଛନ୍ତି। ଝାରପଡ଼ା ପ୍ରାଥମିକ ବିଦ୍ୟାଳୟ, ଚନ୍ଦ୍ରଶେଖରପୁର ସରକାରୀ ହାଇସ୍କୁଲ, ଶହୀଦନଗର ସରକାରୀ ହାଇସ୍କୁଲ, ଗଣ୍ଡମୁଣ୍ଡା ୟୁଜି ହାଇସ୍କୁଲ ଏବଂ ନୟାପଲ୍ଲୀ ମମତାଜ ଅଲି ହାଇସ୍କୁଲରେ ଏଥିପାଇଁ ବ୍ୟବସ୍ଥା କରାଯାଇଛି। 17 ତାରିଖ ଯାଏଁ ଚାଲିବ ମେଡିକାଲ ଟିମ୍ର ନମୁନା ସଂଗ୍ରହ ଏବଂ ଟେଷ୍ଟ। ଏହି ସମୟରେ ସ୍କୁଲର 2 ଜଣ ଶିକ୍ଷକ, ଜଣେ ସୁଇପର ଏବଂ ଜଣେ ୱାଚମ୍ୟାନ୍ ସ୍କୁଲରେ ଉପସ୍ଥିତ ରହିବାକୁ କୁହାଯାଇଛି। ସକାଳ 9ଟାରୁ ମଧ୍ୟାହ୍ନ 12ଟା ଏବଂ ଅପରାହ୍ନ 3ଟାରୁ 5ଟା ଯାଏଁ କରୋନା ସନ୍ଦିଗ୍ଧଙ୍କଠାରୁ ନମୁନା ସଂଗ୍ରହ କରିବେ ମେଡିକାଲ ଟିମ୍। ଏନେଇ ଗତକାଲି ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଥିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କୋଭିଡ-19 ଟେଷ୍ଟ ପାଇଁ ଆଜିଠାରୁ ଭୁବନେଶ୍ୱରର ବିଭିନ୍ନ ସ୍କୁଲରେ ମଧ୍ୟ ଆରମ୍ଭ ହୋଇଛି ନମୁନା ସଂଗ୍ରହ ପ୍ରକ୍ରିୟା। ଏହି ପ୍ରକ୍ରିୟା କେମିତି ବର୍ତ୍ତମାନ ସୁଦ୍ଧା ଚାଲିଛି?
ଦେଖନ୍ତୁ ଭବାନୀ, 2 ଦିନ ତଳେ ଆସି ପହଞ୍ଚିଛି ପାଖାପାଖି 4000 ଟେଷ୍ଟ କିଟ୍। ତ ଟେଷ୍ଟ କିଟ୍ ଆସିବା ପରେ ଯୋଉଗୁଡା ସବୁ ସମ୍ବେଦନଶୀଳ ଅଞ୍ଚଳ ରହିଛି, ଯୋଉ ଅଞ୍ଚଳରେ ବେଶୀ ବ୍ୟାପିବାର ସମ୍ଭାବନା ରହିଛି, ଯୋଉଠାରେ ପଜିଟିଭ କେସ୍ ବେଶୀ ଆସିଛି, ସେ ସବୁ ଅଞ୍ଚଳକୁ ପ୍ରାଥମିକତା ଦିଆଯାଇଛି ଏବଂ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ସ୍କୁଲ ଗୁଡ଼ିକୁ ମଧ୍ୟ 5ଟି ସ୍କୁଲକୁ ଚିହ୍ନଟ କରାଯାଇଛି। ଯଦି ଦେଖିବା ତାହେଲେ ଝାରପଡ଼ା, ଚନ୍ଦ୍ରଶେଖରପୁର, ଶହୀଦନଗର, ଗଣ୍ଡମୁଣ୍ଡା ଏବଂ ନୟାପଲ୍ଲୀ, ଏସବୁ ଅଞ୍ଚଳ ଗୁଡ଼ିକରୁ ବେଶୀ ଗୁରୁତ୍ୱ ଦିଆଯାଇଛି ଏବଂ ସେ ସବୁ ଅଞ୍ଚଳର 5ଟି ସ୍କୁଲକୁ ଚିହ୍ନଟ କରାଯାଇଛି। ମେଡିକାଲ ଟିମ୍ ସେଠାରେ ପହଞ୍ଚିବେ ଏବଂ ଯୋଉମାନେ ଯୋଉ ପର୍ସନକୁ ଟାର୍ଗେଟ କରାଯାଇଛି ବା ସେମାନେ ସନ୍ଦିଗ୍ଧ ଅଛନ୍ତି, ସେ ସମସ୍ତଙ୍କର ସ୍ୱାବକୁ ଟେଷ୍ଟ କରାଯିବ ଏବଂ ଗ୍ରାସ ରୁଟରୁ ଯେଭଳି ଭାବେ କୌଣସି ତ୍ରୁଟି ପରିଲକ୍ଷିତ ନ ହୁଏ ଏବଂ କୌଣସି ସନ୍ଦିଗ୍ଧ ଯେମିତି ବାଦ ନ ପଡନ୍ତି, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଏବଂ ଏ ଯୋଉ ଡ୍ରାଇଭ ଏ 17 ତାରିଖ ପର୍ଯ୍ୟନ୍ତ ଚାଲିବ, ଆଜିଠାରୁ ଆରମ୍ଭ ହେଉଛି ଏବଂ ଦୁଇଟି ପର୍ଯ୍ୟାୟରେ, ଦିନକୁ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟଟି ଯଦି ଦେଖିବା ତାହେଲେ ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ, ଯାହାକି ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ଆଜି ହେଉଛି ପ୍ରଥମ ଦିନ, ଏବଂ ଦ୍ୱିତୀୟ ପର୍ଯ୍ୟାୟଟି ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଚାଲିବ। ତ ମୋଟାମୋଟି ଭାବେ ଆମେ ଯଦି ଦେଖିବା ତାହେଲେ ନିହାତି ଭାବରେ ଯୋଉ ସବୁ ସମ୍ବେଦନଶୀଳ ଅଞ୍ଚଳ ରହିଛି ଭୁବନେଶ୍ୱର, କାରଣ ଭୁବନେଶ୍ୱରକୁ କୁହାଯାଇପାରେ ବର୍ତ୍ତମାନ କୋଭିଡ-19 ର ଏପିକ୍ ସେଣ୍ଟର, ତେଣୁକରି ଏଠାରେ ଯେଭଳି ଆହୁରି ସଂକ୍ରମିତ ନ ବ୍ୟାପେ ଏବଂ ଯୋଉ ସବୁ ସଂକ୍ରମିତ ବ୍ୟକ୍ତି ଅଛନ୍ତି, ଯୋଉମାନେ ବାହାରୁ ଆସିଛନ୍ତି, ଯାହାଙ୍କର ଟ୍ରାଭେଲ ହିଷ୍ଟ୍ରି ରହିଛି ଏବଂ ଯୋଉମାନେ କଣ୍ଟାକ୍ଟରେ ଅଛନ୍ତି, ସେ ସବୁ ବ୍ୟକ୍ତି ବିଶେଷକୁ ଚିହ୍ନଟ କରି ସେମାନଙ୍କର ସ୍ୱାବକୁ ଟେଷ୍ଟ କରାଯିବ। ହୁଏତ ଏଟା ରାଣ୍ଡମ ଭାବେ ପରୀକ୍ଷା କରାଯାଇପାରେ, କିନ୍ତୁ କୁହାଯାଇପାରିବ ଏଇ ଯୋଉ ପ୍ରକ୍ରିୟା ନିହାତି ଭାବରେ କୋଉଠି ନା କୋଉଠି ଜନସ୍ୱାସ୍ଥ୍ୟ ବିଭାଗର ଏଇ ପଦକ୍ଷେପ ସଂକ୍ରମଣକୁ ରୋକିବା ପାଇଁ ଉଦ୍ଦିଷ୍ଟ ରହିଛି। ଏବଂ ଏ ନେଇ ମଧ୍ୟ ଖୋର୍ଦ୍ଧା ଡିଏମକୁ ନିର୍ଦ୍ଦେଶ ଦିଆଯାଇଛି, ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସ୍କୁଲ କର୍ତ୍ତୃପକ୍ଷ ମାନେ ନିଜେ ଉପସ୍ଥିତ ରହିବେ ଏବଂ ସେମାନେ ମଧ୍ୟ ମେଡିକାଲ ଟିମକୁ ସହଯୋଗ କରିବେ। ତ ମୋଟାମୋଟି ଭାବେ ଏଇ ଯୋଉ ପ୍ରକ୍ରିୟା ରହିଛି କୋଭିଡ-19 ମୁକାବିଲା ପାଇଁ, ଇଏ ଆଉ ଗୋଟିଏ ପାଦ ଆଗକୁ କୁହାଯାଇପାରେ, କାରଣ ଭୁବନେଶ୍ୱରରୁ ସଂକ୍ରମଣ ଯେହେତୁ ବ୍ୟାପୁଛି, ତେଣୁ ଭୁବନେଶ୍ୱର ଏଇ ସବୁ ସମ୍ବେଦନଶୀଳ ଅଞ୍ଚଳକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଏବଂ କୋଉମାନେ ସନ୍ଦିଗ୍ଧ, ସେ ସନ୍ଦିଗ୍ଧ
ସେମାନଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇ ପରୀକ୍ଷା କରାଯିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଦାସ, ଆମ ପ୍ରତିନିଧି ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।